ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍ର ଏକ ଜବରଦସ୍ତ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ତ ଯେପରିକି ଆପଣମାନେ ଜାଣିଥିବେ, ଦୁନିଆର ସବୁଠାରୁ ଛୋଟ ମହାସାଗର, ବଡ଼ ମହାସାଗର, ବେଳାଭୂମି, ମରୁଭୂମି, ଏଇ ଟାଇପ୍ର କିଛି କୋଶ୍ଚିନ୍ ଦେଖିବାକୁ ଆପଣମାନଙ୍କୁ ମିଳିବ, ଛୋଟ ଦେଶ ଏବଂ ବଡ଼ ଦେଶ। ତ ଭିଡ଼ିଓଟି ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଭଲ ଲାଗିଲେ ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1, ଦୁନିଆର ସବୁଠାରୁ ଛୋଟ ମହାସାଗରର ନାମ କ'ଣ? ତ ଦେଖନ୍ତୁ, ସବୁଠାରୁ ଛୋଟ ମହାସାଗର ହେଉଛି ଆର୍କଟିକ୍ ମହାସାଗର। କୋଶ୍ଚିନ୍ ନମ୍ବର 2, ଦୁନିଆର ସବୁଠାରୁ ଛୋଟ ଦେଶର ନାମ କ'ଣ? ଦେଖନ୍ତୁ, ଦୁନିଆର ସବୁଠାରୁ ଛୋଟ ଦେଶର ନାମ ହେଉଛି ଭାଟିକାନ ସହର। କୋଶ୍ଚିନ୍ ନମ୍ବର 3, ଦୁନିଆର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ତ ଦେଖନ୍ତୁ, ସବୁଠାରୁ ଛୋଟ ପକ୍ଷୀ ହେଉଛି ହମିଂ ପକ୍ଷୀ। କୋଶ୍ଚିନ୍ ନମ୍ବର 4, ଦୁନିଆର ସବୁଠାରୁ ଛୋଟ ମହାଦେଶର ନାମ କ'ଣ? ତ ଦେଖନ୍ତୁ, ଦୁନିଆର ସବୁଠାରୁ ଛୋଟ ମହାଦେଶର ନାମ ହେଉଛି ଅଷ୍ଟ୍ରେଲିଆ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ମନେ ରଖନ୍ତୁ। କୋଶ୍ଚିନ୍ ନମ୍ବର 5, ବିଶ୍ୱର ବୃହତ୍ତମ ମହାଦେଶର ନାମ କ'ଣ? ଦେଖନ୍ତୁ, ବିଶ୍ୱର ବୃହତ୍ତମ ମହାଦେଶର ନାମ ହେଉଛି ଏସିଆ ମହାଦେଶ। କୋଶ୍ଚିନ୍ ନମ୍ବର 6, ଦୁନିଆର ଗଭୀର ସମୁଦ୍ରର ନାମ କ'ଣ? ଦେଖନ୍ତୁ, ଦୁନିଆର ସବୁଠାରୁ ଯେଉଁ ଗଭୀରତମ ସମୁଦ୍ର ଅଛି, ତାର ନାମ ହେଉଛି ପ୍ରଶାନ୍ତ ମହାସାଗର। କୋଶ୍ଚିନ୍ ନମ୍ବର 7, ବିଶ୍ୱର ବୃହତ୍ତମ ମହାସାଗରର ନାମ କ'ଣ? ଦେଖନ୍ତୁ, ବିଶ୍ୱର ବୃହତ୍ତମ ମହାସାଗରର ନାମ ହେଉଛି ଦକ୍ଷିଣ ଚୀନ ସାଗର। କୋଶ୍ଚିନ୍ ନମ୍ବର 8, ବିଶ୍ୱର ବୃହତ୍ତମ ଦ୍ୱୀପର ନାମ କ'ଣ? ତ ଦେଖନ୍ତୁ, ବିଶ୍ୱର ବୃହତ୍ତମ ଦ୍ୱୀପର ନାମ ହେଉଛି ଗ୍ରୀନଲ୍ୟାଣ୍ଡ। କୋଶ୍ଚିନ୍ ନମ୍ବର 9, ଦୁନିଆର ସବୁଠାରୁ ବଡ଼ ଗଲ୍ଫ କେଉଁଠାରେ ଅଛି? ଦେଖନ୍ତୁ, ଦୁନିଆର ସବୁଠାରୁ ବଡ଼ ଗଲ୍ଫ କେଉଁଠାରେ ଅଛି? ଆନ୍ସର୍ ହେଉଛି ମେକ୍ସିକୋ ଗଲ୍ଫ। ନିହାତି ଭାବେ ଆପଣମାନେ ମନେ ରଖନ୍ତୁ। କୋଶ୍ଚିନ୍ ନମ୍ବର 10, ଦୁନିଆର ସବୁଠୁ ବଡ଼ ଦ୍ୱୀପପୁଞ୍ଜ କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ଦୁନିଆର ସବୁଠାରୁ ବଡ଼ ଦ୍ୱୀପପୁଞ୍ଜ ଇଣ୍ଡୋନେସିଆରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 11, ଦୁନିଆର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଆନ୍ସର୍ ହେଉଛି ନୀଳ ନଦୀ। ଦୁନିଆର ସବୁଠାରୁ ନୀଳ ନଦୀ ହେଉଛି ଲମ୍ବା ନଦୀ। କୋଶ୍ଚିନ୍ ନମ୍ବର 12, ଦୁନିଆର ବ୍ୟସ୍ତବହୁଳ ବାଣିଜ୍ୟିକ ନଦୀର ନାମ କ'ଣ? ଆନ୍ସର୍ ହେଉଛି ରାଇନ୍ ନଦୀ। କୋଶ୍ଚିନ୍ ନମ୍ବର 13, ବିଶ୍ୱର ବୃହତ୍ତମ ଉପନଦୀ ଗୁଡ଼ିକର ନାମ କ'ଣ? ଦେଖନ୍ତୁ, ଆନ୍ସର୍ ହେଉଛି ମାଡିରା। ମାଡିରା ହେଉଛି ବିଶ୍ୱର ବୃହତ୍ତମ ଉପନଦୀର ନାମ। କୋଶ୍ଚିନ୍ ନମ୍ବର 14, ଦୁନିଆର ସବୁଠୁ ବଡ଼ କେନାଲର ନାମ? ତ ଆପଣମାନେ ମନେ ରଖନ୍ତୁ, ସବୁଠାରୁ ବଡ଼ କେନାଲର ନାମ ହେଉଛି ସୁଇଜ୍ କେନାଲ। କୋଶ୍ଚିନ୍ ନମ୍ବର 15, ବିଶ୍ୱର ବୃହତ୍ତମ ନଦୀ ଦ୍ୱୀପର ନାମ କ'ଣ? ତ ଆନ୍ସର୍ ହେଉଛି ମଜୁଲି। କୋଶ୍ଚିନ୍ ନମ୍ବର 16, ଦୁନିଆର ସବୁଠୁ ବଡ଼ ଜଳମଗ୍ନର ନାମ କ'ଣ? ଦୁନିଆର ସବୁଠାରୁ ବଡ଼ ଜଳମଗ୍ନର ନାମ ହେଉଛି ହଡସନ୍ ସବସି। କୋଶ୍ଚିନ୍ ନମ୍ବର 17, ବିଶ୍ୱର ବୃହତ୍ତମ ହ୍ରଦର ନାମ କ'ଣ? ଦେଖନ୍ତୁ, ସବୁଠାରୁ ଯେଉଁ ବିଶ୍ୱର ବୃହତ୍ତମ ହ୍ରଦ ଅଛି, ତାର ନାମ ହେଉଛି କାସ୍ପିଆନ ସାଗର। ଏହା ରୁଷିଆରେ ଅଛି। କାସ୍ପିଆନ ସାଗର ରୁଷିଆରେ ଅଛି। କୋଶ୍ଚିନ୍ ନମ୍ବର 18, ବିଶ୍ୱର ବୃହତ୍ତମ ମଧୁର ଜଳ ହ୍ରଦର ନାମ କ'ଣ? ବିଶ୍ୱର ଯେଉଁ ବୃହତ୍ତମ ଅଛି, ତ ମଧୁର ଜଳ ହ୍ରଦର ନାମ ହେଲା ହ୍ରଦ ସୁପିରିୟର। ସେଟା ଅଛି ଯୁକ୍ତରାଷ୍ଟ୍ର ଆମେରିକାରେ। କୋଶ୍ଚିନ୍ ନମ୍ବର 19, ଦୁନିଆର ଗଭୀର ହ୍ରଦର ନାମ କ'ଣ? ଦେଖନ୍ତୁ, ଗଭୀର ହ୍ରଦର ନାମ ହେଉଛି ବାଇକାଲ ହ୍ରଦ। ସେ ଅଛି ରୁଷିଆରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 20, ଦୁନିଆର ସର୍ବୋଚ୍ଚ ହ୍ରଦର ନାମ କ'ଣ? ଆନ୍ସର୍ ହେଉଛି ଟାଇଟିକା। ସେଟା ହେଉଛି ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିଶ୍ଚିତ ଆପଣ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ସେୟାର କରୁଥିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ଆପଣଙ୍କୁ ଏଜୁକେସନାଲ୍ ରିଲେଟେଡ଼୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓ ମିଳିବ। କୋଶ୍ଚିନ୍ ନମ୍ବର 21, ଦୁନିଆର ସବୁଠୁ ବଡ଼ ଲାଗୁନର ନାମ କ'ଣ? ଆନ୍ସର୍ ହେଉଛି ଲାଗୋଆ ଡୋସ୍ ପାଟୋସ୍, ବ୍ରାଜିଲରେ ଅବସ୍ଥିତ।
କୋଶ୍ଚିନ୍ ନମ୍ବର 22, ଦୁନିଆର ସର୍ବୋଚ୍ଚ ପର୍ବତ ଶିଖରର ନାମ କ'ଣ? ତ ଆନ୍ସର୍ ହେଉଛି ମାଉଣ୍ଟ ଏଭରେଷ୍ଟ, ଏହା ନେପାଳରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 23, ଦୁନିଆର ସବୁଠୁ ବଡ଼ ମସଜିଦର ନାମ କ'ଣ? ଦେଖନ୍ତୁ, ସବୁଠାରୁ ବଡ଼ ମସଜିଦ ଦୁନିଆରେ ଅଛି ଜାମା ମସଜିଦ, ଯାହାକି ଆମ ଭାରତରେ ଅବସ୍ଥିତ ଅଛି ଜାମା ମସଜିଦ। କୋଶ୍ଚିନ୍ ନମ୍ବର 24, ଦୁନିଆର ସବୁଠାରୁ ବଡ଼ ମରୁଭୂମିର ନାମ? ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଏହା ହେଉଛି ସାହାରା ମରୁଭୂମି, ଯାହାକି ଆଫ୍ରିକାରେ ଅବସ୍ଥିତ। ସବୁଠାରୁ ବଡ଼ ମରୁଭୂମିର ନାମ ହେଉଛି ସାହାରା ମରୁଭୂମି, ଯାହାକି ଆଫ୍ରିକାରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 25, ଦୁନିଆର ସର୍ବୋଚ୍ଚ ଆଉଣ୍ଟ OUNT ବା ରଣା କ'ଣ? ତ ଆନ୍ସର୍ ହେଉଛି OUNT ଅଉଣ୍ଟ ରଣା ପାହାଡ଼, ଯାହାକି ଆରିଜୋନାରେ ଅଛି। କୋଶ୍ଚିନ୍ ନମ୍ବର 26, ଦୁନିଆର ସବୁଠାରୁ ଉଚ୍ଚ ସହରର ନାମ କ'ଣ? ଆନ୍ସର୍ ହେଉଛି ୱେନ୍ ଚୁଆନ୍। ତ ଏହା ଚାଇନାରେ ବା ଚୀନରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 27, ଦୁନିଆର ସବୁଠୁ ବଡ଼ ଚର୍ଚ୍ଚର ନାମ କ'ଣ? ଦେଖନ୍ତୁ, ଦୁନିଆର ସବୁଠାରୁ ବଡ଼ ଚର୍ଚ୍ଚର ନାମ ହେଲା ସେଣ୍ଟ ପିଟର ବେସିଲିକା, ଭାଟିକାନ ସିଟିରେ ଏହା ଅବସ୍ଥିତ। କୋଶ୍ଚିନ୍ ନମ୍ବର 28, ଦୁନିଆର ସବୁଠୁ ବଡ଼ ଚର୍ଚ୍ଚର ନାମ କ'ଣ? ଦେଖନ୍ତୁ, ବଡ଼ ଚର୍ଚ୍ଚ ଦୁଇଟାଙ୍କ ନାମ ଅଛି। ଉପରେ 27 ନମ୍ବରରେ ଥିଲା, ଏଠି ବି ଦେଖନ୍ତୁ 28 ନମ୍ବରରେ କାଥେଡ୍ରାଲ ଚର୍ଚ୍ଚ, ଏହା ନ୍ୟୁୟର୍କରେ ଅଛି। କୋଶ୍ଚିନ୍ ନମ୍ବର 30, ଦୁନିଆର ସବୁଠୁ ବଡ଼ ଶ୍ମଶାନର ନାମ କ'ଣ? ଦେଖନ୍ତୁ, ଦୁନିଆର ସବୁଠାରୁ ବଡ଼ ଶ୍ମଶାନ, ଆନ୍ସର୍ ହେଉଛି ଲିଙ୍ଗରାଜ, ତାହା ରୁଷିଆରେ ଅଛି। କୋଶ୍ଚିନ୍ ନମ୍ବର 31, ବିଶ୍ୱର ବୃହତ୍ତମ କୃତ୍ରିମ ହ୍ରଦର ନାମ କ'ଣ? ଦେଖନ୍ତୁ, ବିଶ୍ୱର ବୃହତ୍ତମ କୃତ୍ରିମ ହ୍ରଦ ଯାହାକୁ ମନୁଷ୍ୟ ତିଆରି କରିଥାଏ, ତା ନାଁ ହେଉଛି ଭୋଲଗା ହ୍ରଦ। କୋଶ୍ଚିନ୍ ନମ୍ବର 32, ଦୁନିଆର ସବୁଠାରୁ ଉତ୍ତପ୍ତ ରାଜ୍ୟର ନାମ କ'ଣ? ଦେଖନ୍ତୁ, ଉତ୍ତପ୍ତ ରାଜ୍ୟର ନାମ ହେଉଛି ଆଲଜେରିଆ, ଏହା ଲିବିଆରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 33, ଦୁନିଆର ସବୁଠାରୁ ଶୀତଳ ସ୍ଥାନର ନାମ କ'ଣ? ଦେଖନ୍ତୁ, ଦୁନିଆର ସବୁଠାରୁ ଶୀତଳ ସ୍ଥାନର ନାମ ହେଲା ଭୋଷ୍ଟୋକ୍, ଆଣ୍ଟାର୍କଟିକା। କୋଶ୍ଚିନ୍ ନମ୍ବର 34, ଦୁନିଆର ଶୁଷ୍କ ସ୍ଥାନର ନାମ କ'ଣ? ଶୁଷ୍କ ସ୍ଥାନର ନାମ ହେଲା ଆଟାକାମା ମରୁଭୂମି, ଚିଲି। କୋଶ୍ଚିନ୍ ନମ୍ବର 35, ବିଶ୍ୱର ବୃହତ୍ତମ ଲାଇବ୍ରେରୀର ନାମ କ'ଣ? ଦେଖନ୍ତୁ, ବିଶ୍ୱର ସବୁଠାରୁ ବଡ଼ ଲାଇବ୍ରେରୀର ନାମ ହେଉଛି ଲାଇବ୍ରେରୀ ଅଫ୍ କଂଗ୍ରେସ, ଏହା ଲଣ୍ଡନରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 36, ଦୁନିଆର ସର୍ବୋଚ୍ଚ ଆଗ୍ନେୟଗିରି ନାମ କ'ଣ? ଦେଖନ୍ତୁ, ଦୁନିଆର ସବୁଠାରୁ ଆଗ୍ନେୟଗିରି ବା ସର୍ବୋଚ୍ଚ ଆଗ୍ନେୟଗିରି ହେଉଛି କାଟୋପେକ୍ସି ପର୍ବତ। କୋଶ୍ଚିନ୍ ନମ୍ବର 37, ଦୁନିଆର ସବୁଠୁ ବଡ଼ ସଡ଼କ ସେତୁର ନାମ କ'ଣ? ଦେଖନ୍ତୁ, ସବୁଠାରୁ ବଡ଼ ସଡ଼କ ସେତୁର ନାମ ହେଉଛି ମହାତ୍ମା ଗାନ୍ଧୀ ସେତୁ, ଏହା ବିହାରରେ ଅଛି। କୋଶ୍ଚିନ୍ ନମ୍ବର 38, ଦୁନିଆର ସବୁଠାରୁ ପ୍ରଶସ୍ତ ଜଳପ୍ରପାତର ନାମ କ'ଣ? ଦେଖନ୍ତୁ, ଆନ୍ସର ହେଉଛି ଖୋନ୍ ଜଳପ୍ରପାତ। କୋଶ୍ଚିନ୍ ନମ୍ବର 39, ଦୁନିଆର ସର୍ବୋଚ୍ଚ କ୍ରିକେଟ ଗ୍ରାଉଣ୍ଡର ନାମ କ'ଣ? ଆନ୍ସର ହେଉଛି ଚେଲ୍, ଏହା ହିମାଚଳ ପ୍ରଦେଶରେ ଅବସ୍ଥିତ ସବୁଠାରୁ ବଡ଼ କ୍ରିକେଟ ଗ୍ରାଉଣ୍ଡ। କୋଶ୍ଚିନ୍ ନମ୍ବର 40, ବିଶ୍ୱର ବୃହତ୍ତମ ବିମାନ ବନ୍ଦରର ନାମ କ'ଣ? ବିଶ୍ୱର ଯେଉଁ ବୃହତ୍ତମ ବିମାନ ବନ୍ଦର ଅଛି, ତା'ର ନାମ ହେଲା କିଙ୍ଗ ଖାଲିଦ ବିମାନ ବନ୍ଦର, ରିୟାଦ, ଯାହାକି ସାଉଦି ଆରବରେ ଏହା ଅଛି। କୋଶ୍ଚିନ୍ ନମ୍ବର 41, ଦୁନିଆର ସବୁଠୁ ବ୍ୟସ୍ତବହୁଳ ବିମାନ ବନ୍ଦରର ନାମ କ'ଣ? ବ୍ୟସ୍ତବହୁଳ ବିମାନ ବନ୍ଦରର ନାମ ହେଉଛି ଚିକାଗୋ ଆନ୍ତର୍ଜାତୀୟ ବିମାନ ବନ୍ଦର। କୋଶ୍ଚିନ୍ ନମ୍ବର 42, ଦୁନିଆର ସବୁଠୁ ବଡ଼ ବନ୍ଦର କେଉଁଠାରେ ଅବସ୍ଥିତ? ବଡ଼ ବନ୍ଦରର ଅବସ୍ଥିତ ଦେଖନ୍ତୁ କେଉଁଠି? ଆନ୍ସର୍ ହେଉଛି ନ୍ୟୁୟର୍କ, ଏହା ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 43, ଦୁନିଆର ସର୍ବୋଚ୍ଚ ସୀମାରେଖା ଥିବା ଦେଶର ନାମ କ'ଣ? ଦେଖନ୍ତୁ, ଦୁନିଆର ସବୁ ମାନେ ସର୍ବୋଚ୍ଚ ସୀମାରେଖା ଥିବା ଦେଶର ନାମ ହେଲା ଚୀନ। କୋଶ୍ଚିନ୍ ନମ୍ବର 44, ଏସିଆର ବୃହତ୍ତମ ମରୁଭୂମିର ନାମ କ'ଣ? ଏସିଆର ବୃହତ୍ତମ ମରୁଭୂମିର ନାମ ହେଉଛି ଗୋବି। ତାପରେ କୋଶ୍ଚିନ୍ ନମ୍ବର 45, ଦୁନିଆର ସବୁଠାରୁ ବଡ଼ ସଂଗ୍ରହାଳୟର ନାମ କ'ଣ? ଆନ୍ସର୍ ହେଉଛି ଆମେରିକା ପ୍ରାକୃତିକ ଇତିହାସ ସଂଗ୍ରହାଳୟ। ତ ଦୁନିଆର ସବୁଠାରୁ ବଡ଼ ସଂଗ୍ରହାଳୟ ଆମେରିକାର ପ୍ରାକୃତିକ ଇତିହାସ ସଂଗ୍ରହାଳୟ।
କୋଶ୍ଚିନ୍ ନମ୍ବର 46, ଦୁନିଆର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଦେଖନ୍ତୁ, ଦୁନିଆର ସବୁଠାରୁ ବଡ଼ ମନ୍ଦିରର ନାମ ହେଲା ଆଙ୍କୋରୱାଟ ମନ୍ଦିର, କାମ୍ବୋଡ଼ିଆ, ଯାହାକି 162.6 ହେକ୍ଟର ଜାଗାରେ ଏହା ଅଛି। ତ ଏଇଟା ହେଉଛି ଦୁନିଆର ସବୁଠାରୁ ବଡ଼ ମନ୍ଦିର, ଆଙ୍କୋରୱାଟ ମନ୍ଦିର, କାମ୍ବୋଡ଼ିଆରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 47, ଦୁନିଆର ସବୁଠୁ ବଡ଼ ଘଣ୍ଟା ଟାୱାରର ନାମ କ'ଣ? ଆନ୍ସର୍ ହେଉଛି ମସ୍କୋର ଗ୍ରେଟ୍ ବେଲ୍। ସବୁଠାରୁ ବଡ଼ ଘଣ୍ଟା ଟାୱାରର ନାମ ହେଲା ମସ୍କୋର ଗ୍ରେଟ୍ ବେଲ୍। କୋଶ୍ଚିନ୍ ନମ୍ବର 48, ଦୁନିଆର ସବୁଠାରୁ ବଡ଼ ମୂର୍ତ୍ତିର ନାମ କ'ଣ? ଦୁନିଆର ସବୁଠାରୁ ବଡ଼ ମୂର୍ତ୍ତିର ନାମ ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହାକି ଭାରତରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 49, ଦୁନିଆର ସବୁଠୁ ବଡ଼ ହିନ୍ଦୁ ମନ୍ଦିର କମ୍ପ୍ଲେକ୍ସ କେଉଁଠାରେ ଅବସ୍ଥିତ? ଆନ୍ସର୍ ହେଉଛି ଅକ୍ଷରଧାମ ମନ୍ଦିର, ଯାହାକି ଭାରତରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 50, ଆଜିର ଲାଷ୍ଟ କୋଶ୍ଚିନ୍ ହେଉଛି କୋଶ୍ଚିନ୍ ନମ୍ବର 50, ଦୁନିଆର ଦୀର୍ଘତମ ରେଳ ଲାଇନ୍ର ନାମ କ'ଣ? ତ ଆନ୍ସର୍ ହେଉଛି ଟ୍ରାନ୍ସ ସାଇବେରିୟମ୍। ତ ଫ୍ରେଣ୍ଡସ୍, ଆପଣ ଏଇ 50ଟା କୋଶ୍ଚିନ୍କୁ ମନେ ରଖନ୍ତୁ, ଯାହାକି ଆପଣଙ୍କ ଯେକୌଣସି ଏକ୍ଜାମ୍ରେ ଆସିପାରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଭଲ ଲାଗିଛି, ନିଶ୍ଚିନ୍ତ ଆପଣ ସେୟାର କରିବେ ଏବଂ ଲାଇକ୍ କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏ ବି ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମେ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରିବୁ, ଏଜୁକେସନ୍ ରିଲେଟେଡ଼୍, କମ୍ପିଟେଟିଭ୍ ରିଲେଟେଡ଼୍ ଏବଂ ଜବ୍ ରିଲେଟେଡ଼୍, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଏବଂ ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।